ନମସ୍କାର ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତ ଏଇ ବାଟରେ ମୁଁ ସ୍କୁଲରୁ ଫେରିଲା ବେଳେ ଫଳ ବିକ୍ରି ହୁଏ, ମଝିରେ ମଝିରେ ନେଇକି ଯାଏ। ଆଜି ଟିକେ ଫଳ କିଣି ଦେଇଥିଲି, ଘରେ ଫଳ ସରିଯାଇଥିଲା। ତ ମନରେ ଉତ୍କଣ୍ଠା, କେମିତି ଗଲେ ସେ ପାରାଟିକୁ ଦେଖିବି ତାର। ଦେଖିବା ପାରାର ଅବସ୍ଥା କ'ଣ ହେଇଛି। ବସିଛି ତ, କ'ଣ ମୁହଁ ମୋଡ଼ିକି ବଇଛି। ପାରାକୁ ଦେଖିସାରି ରୋଷେଇ ଘରକୁ ପଶେ ତ ବାବୁ ଲାଗିଯାଇଛନ୍ତି ମାଛ ଭଜାରେ। ମାଛ କିଣିକି ଲୁଣ ହଳଦୀ ଗୋଳେଇକି ଥୋଇଥିଲେ, ମୁଁ ଆସିଲା ବେଳକୁ ଭାଜୁଛନ୍ତି। ଯଦି ମାଛ କିଣିବାର ଥିଲା ଆଉ ମାଛ କିଣିଛ, ତାହେଲେ ଆଗରୁ ଭାଜିକି 2 ପିସ୍ ଭାତ ସାଥିରେ ଖାଇଥିଲେ ହେଇଥାନ୍ତା। ସେ ସେମିତି କରିବେନି, ସେ ସମସ୍ତେ ମିଶିକି ସାଙ୍ଗ ହେଇ ଖାଇବେ, ଏକା କୌଣସି ଜିନିଷ ଖାଇବେନି, ସେଥିପାଇଁ ସେ କରିନାହାନ୍ତି। ତାପରେ ପାରାଟି ତା ଡବା ଭିତରୁ ଉଠିଯାଇ ଖାଲି ଏ ଘର ସେ ଘର, ଏ ଘର ସେ ଘର ଚାଲିବାକୁ ଲାଗିଲା। ଆମର ତ ଭାଇର ପୁଅଟି ଥିଲା, ସେ ତା ପଛେ ପଛେ ଲଡ଼ ଲଡ଼ ହେବାକୁ ସେ ପାରାଟି ଖାଲି ଏପଟ ସେପଟ ହେଉଥାଏ। ତାପରେ ମୁଁ ଟିକେ ଚା ବିସ୍କୁଟ ଖାଇସାରିଲା ପରେ ଏଠି କ'ଣ ଖାଉଛି ଆସନ୍ତୁ ଦେଖିବା। ଥଣ୍ଡା ହେଇକି କଫ ବସିଯାଇଛି, ତ ସେଥିପାଇଁ ଗୁଆ ଘିଅ ଆଉ ପିପଳି ଗୁଣ୍ଡ ଯଦି ସେଥିରେ ପକେଇ ଗରମ କରିକି ଖାଇଦେବ, କଫ ପୁରା ତରଳିକି ବାହାର କରିବ। ମୁଁ ଖାଉଛି, ଦେଖିବା କେମିତି କାମ କରୁଛି। ଆଉ ଆଗରୁ କେତେଥର ଖାଇଛି, ଭଲ ହେଇଯାଇଛି। ଉଷୁମ ଉଷୁମ ଥିବ, ଖାଇଲେ ଭଲ ଲାଗିବ। ତାପରେ ଦୀପାବଳି ଠାରୁ ଜଳୁଥିବା ଲାଇଟ୍ ଗୁଡ଼ିକୁ ବାବାଇ କାଢ଼ି ନଥିଲେ, କାର୍ତ୍ତିକ ପୂର୍ଣ୍ଣମୀ ଗଲେ କାଢ଼ିବା ବୋଲି ରଖିଥିଲେ। ତ ପୂର୍ଣ୍ଣମୀ ପଳେଇଲା, ତାକୁ ସବୁ ଟେଷ୍ଟ କରିକି ଏବେ ତାକୁ ଗୁଡ଼ାଗୁଡ଼ି କରିକି ରଖିଦେଉଛନ୍ତି। ତାପରେ ଆପଣମାନେ ତ ଜାଣିଥିଲେ, ଜାଣିଛନ୍ତି, ସେ ମାଛ ଆଣିକି ଭାଜୁଥିଲେ। ଆଉ ମୁଁ ସେ ମାଛକୁ ରାନ୍ଧିବା ପାଇଁ ଏପଟେ ଟିକେ ମସଲା ପ୍ରସ୍ତୁତ କରିକି ରାନ୍ଧିଦେଲି ଆଉ ଅରୁଆ ଭାତ କରିଦେଲି। ଏଇ ଯେଉଁ କରେଇଟିରେ ତରକାରୀ କରୁଛି, ଏଇଟା ତ ଆଇଁଷ କରେଇ ନୁହେଁ। ସେ ମୁଁ ସେଥିରେ ମସଲାଟା କରିଦେଇକି ଏଇ ଯେଉଁଥିରେ ମାଛ ଭଜା ହେଇଥିଲା ସେଥିରେ ଢାଳିଦେଲି। ତାପରେ ଧନିଆ ପତ୍ର ପକେଇ
ଭଲ ଥିଲା, ଆଉ ଏଇପଟ ଆଖିଟା ମୁଡ଼ିକି ଦେଖେ।
ଏ ଆଖିରେ ଟିକେ ପାଣି ପକେଇ ଦିଅ ର।
ଥଣ୍ଡା ହେଇଗଲାଣି।
ହଁ, ଏବେ ଖୋଲିଲା, ଟିକେ ଖୋଲିଲା। ହେଲେ ବି ତା ଆଖିରେ ଟିକେ ଡ୍ରପ୍ ପକେଇ ଦିଅ। ବନ୍ଦ କର।
ଆଉ ଡ୍ରପ୍ ଟିକେ ପକେଇ ଦଉନ।
ହଁ, ଡ୍ରପ୍ ଟିକେ ପକେଇ।
ଯେ ଆମ ମଣିଷ ଆଖି ଡ୍ରପ୍ ତା ଆଖିରେ ପକେଇ ଦେଲେ ହବ? ଯଦି ଫୁଟିଯିବ?
କାଲି ସକାଳୁ ଦେଖିବା, ସକାଳୁ ଦେଖିବା। ନାଇଁ, କିଛି ହବନି, ସକାଳୁ ପକେଇବା। ଥଣ୍ଡା ଧରି ଦେଇଛି।
ଦେଖୁନ କେମିତି ମାଛ ଲଙ୍କା ପରିକା ମୁହଁଟା।
କାମୁଡ଼ି ପାରିବନି ତାକୁ, କାମୁଡ଼ା ଆସେନି। ପାରା କୋଉଦିନ କାମୁଡ଼ିଲାଣି?
ଲେ, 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 ଲେ।
ତୋଲି ତୋଲି ତୋଲି।
ଓଲେ। ରହ ରହ।
ତୋଲି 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 ବାବା, କାମୁଡ଼ି ଜାଣିବ ପାରା ନିରୀହ ସବୁ।
ରହ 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 ରହ।
ଓ।
ଆଉ ତାର ଟିକେ ହଳଦୀ ଟିକେ ପକେଇ ଦିଅ।
ହଳଦୀ ପଡ଼ିବ, ସକାଳୁ ସବୁ ହବ। ତୁ ଯା, ବେଶୀ ଚିପୁଡ଼ି ହନି।
ର ରହ ରହ ରହ।
ଏଇ ତ ଆଉ ଚିପୁଡ଼ି ହବ, ଆଉ କିଛି ହେଇନି ତାର। ଏଇ ଗୋଡ଼ ମାଡ଼ ହେଇଯାଇଛି, ବାଁ ଗୋଡ଼, ବାଁ ଗୋଡ଼ ମାଡ଼।
ଚୁଟି ଫୁଟି ଲାଗିଗଲାଣି, କୁଆଡ଼େ ଯାଇ ପଶିଥିଲା।
ହଁ, ସେଇଆ କରିବ।
ବାହାର କରିଦେଲ।
ମତେ କ'ଣ ଦିଶୁଛି ନା ଭଲ?
ଏ ଛନ୍ଦି ଗଲାଣି ପୁରା ଚୁଟି।
ତ ସାରା ଚୁଟି ପକଉଛ ଆଉ।
ଆଉ ତା ପାଦ ସାରା ଚୁଟି ଗୁଡ଼ା ଗୁଡ଼େଇ ହେଇଛି ସବୁ। ଆଉ ଏଠି ଗୋଟେ ଅଳନ୍ଦୁଟେ।
ଚାରିଆଡ଼େ ଚୁଟି, ଅଳନ୍ଦୁ ଚୁଟି ସେ ତଳେ ଗଳି ଯାଇଥିଲା ସେଇଠି ବା ଝାଡୁ ମରା।
କଇଁଚିଟା ଆଣିକି କାଟିଦବ ଚୁଟି ଗୁଡ଼ା।
ଖଟ ତଳେ। ଚାରିଆଡ଼େ ପକାନି ଚୁଟିଟା, ଗୋଟେ ଜାଗାରେ ରହ। ଫେର ଯାଇକି କୋଉଠି ଖାଦ୍ୟ ଫାଦ୍ୟରେ ପଶିବ।
ର ର ର, ତୋ ପାଖକୁ ଆସୁନାହାନ୍ତି କୁକୁର। ରହିଯା ରହିଯା, ତୋ ପାଖକୁ ଆସୁନାହାନ୍ତି। ନେ, ପାଟିରେ ବି କୋଉ ଚୁଟି ଲଗେଇଛି।
ସେଇ ଯୋଉ
କଇଁଚି ଆଣେ, କଇଁଚି କାଟିଦବ।
ଦୁଷ୍ଟ ହଉଛୁ କାହିଁକି? ତୁ ତ ଡବାରେ ରହିବୁ, ଏଠି ଭଲରେ ଖୋଲାରେ ଚାଲିବୁ।
ଏ ଖଟ ଫଟ ତଳେ ପଶି।
ସେଇ ପୁଚୁ ପୁଚୁକୁ ଦେଖିକି ଡରିକି ଯାଇ ଗଳିଗଲା ଭିତରେ। ସିଏ ତ ପୁଚୁ ଯାହା ହେଲା, ଆଇଲା ଆଇଲା ଆଇଲା, ମତେ ଡର ମାଡୁଛି, ମତେ ଡର ମାଡୁଛି, ମତେ କାମୁଡ଼ି ଦେବ। ସେ ଧରୁନି ତ ପାଖକୁ ଯାଉଛି।
ଟିକେ ସାହସ ହେଇନି, ଆଉ ହେଲେ ନହେଲେ ବାଡ଼େଇ ଦବ।
ସେ ଚିଲି ବିଲି ହେଇକି ପୁରା କାନ୍ଦୁଛି ଇଏକୁ ବାହାରକୁ ଇଏ ବାହାରି ଆସିଲା ବେଳକୁ।
ବୋବଉ ବି ନାହିଁ ଓଇ।
ଛୁଆଟା କି?
ନା, ବଡ଼ଟା।
ବଡ଼ଟା।
ଏ କ'ଣ ଦେଉଳିଆ ପାରା? ଧଳା ପାରାଟା ହେଲେ କୁଆଡ଼େ ପଳେଇ ଆସନ୍ତା।
ଦେଉଳିଆ ପାରା, ଆମ ଆଡ଼େ କହନ୍ତି ବୁଲା ପାରା, ଇଆଡ଼େ କହୁଛନ୍ତି ଦେଉଳିଆ ପାରା। ଦେଉଳ ଆମ ଆଡ଼େ ବି ମନ୍ଦିରରେ ରୁହନ୍ତି।
ଟିକେ ଟିକେ ଧରଲ ତା ଗୋଡ଼ଟା।
ର ର ର, ସେ କିଛି କରିବନି, ତୁ ଧରିଥା ଆଣ୍ଟରେ। ଏଇ ପାଦ ତଳ ପିଣ୍ଡି ଠିକ୍ ଅଛି ଆଉ ରହ, ଏଇ ପାଦ ଏଇ ତଳ ପିଣ୍ଡି, ସେ ଥଣ୍ଟ ମାରିଲେ ବି କାମୁଡ଼ି ପାରିବନି।
ଥଣ୍ଟ ମାରୁଛି ବା।
ଏଇଟା ଟିକେ ଫୁଲିଛି, ଏଇଟା ତୁପୁ ତୁପୁ ହଉଛି।
ହଉ ରହ।
ଅଏଣ୍ଟମେଣ୍ଟ ଲଗେଇ ଦଉନ।
ନାଇଁ, ସେ ଛାଡ଼ିବ ଆପେ ସେ।
ହଉ, ଟିକେ ଆଖିରେ ତାର ଡ୍ରପ୍ ପକେଇ ଦିଅ, ତାକୁ ଥୋଇଦବା ନେଇକି।
ନିଜେ ନିଜେ ସେ
ଆଖିରେ ଟିକେ ପକେଇ ତା ଆଖିରେ ମୁଁ ଇଏ କରିଦେବି।
ଚୁଟି ଗୁଡ଼ା ଦେଖେ ଶୁଣିକି ଆମ ଖାଦ୍ୟରେ ନ ପଡ଼ିବ ମତେ କହିବୁ।
ମୁଁ ଟିକେ ଦେ ଡ୍ରପ୍ଟା।
ଏ ତମ ଖାତା ଉପରେ ରଖୁଛ ତାକୁ?
ଦେ, ଖୋଲି ଖୋଲି। ଖାତା ଉପରେ ରଖୁଛ, ଖାତା ବନ୍ଦ କରିଦିଅ।
ହଁ, ରହ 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 ରହ, ଭଲ ହେଇଛି, ଭଲ ହେଇଯିବ, ଭଲ ହେଇଯିବ। ଆଚ୍ଛା।
ଏ ଆଖି ଦେଖ।
ଏ ରହ।
ଭଲ।
ଝାଡ଼ା ଉପରେ ପୁଣି ସେ ରହିବ।
Stay there, stay there, bro.
ଆଉ ତାକୁ ଟିକେ କ'ଣ ଖାଇବାକୁ ଦିଅ।
ମୁଢ଼ି ପକାଇଥିଲ।
ମୁଢ଼ି ଦେଲେ ଖାଇବ ନା ଖୁଦ?
ଖୁଦ କୋଉଠୁ?
ଚାଉଳ ଭାଙ୍ଗିଦେବା।
ଏଇଠି ପକା ହେଇଛି ବା ଚାଉଳ। ଯା, ଶୋଇ ଶୋଇ ଶୋଇପଡ଼।
ଆରେ, ମୁଢ଼ି ଆଣିକି ଦେବୁ, ଦେଇଦେ।
ହଉ।
ମୁଢ଼ି ମୁଠି ଦେଇଦେ, ସଫା କରିଦେ ହ୍ୟାଣ୍ଡ ୱାଶ୍ ଦେଇକି। ପାରା କାମ ସରିଗଲା ପରେ ଆମେ ବାବାଇ, ଝିଅ, ମୁଁ ତିନି ଜଣ ଯାକ ଖାଇବା ପାଇଁ ବସି ଯାଇଥିଲୁ।
ଛାଡଖାଇ ଜମିଲା ଆଉ ଆଜି ଛାଡଖାଇଟା ଜମିଗଲା।
ସକାଳୁ ହେଇନଥିଲା କିଛି ନନଭେଜ୍। ମୁଁ ଆସିଲା ବେଳକୁ ତ ଦେଖୁଥିଲେ ଆପଣମାନେ, ବାବାଇ ଭାଜି ଭଜାଭୁଜି କରୁଥିଲେ ମାଛ। ଆଉ ଯାହା ବଡ଼ ଛାଡ଼ଖାଇ ହେବ ସଣ୍ଡେ, ଏଇଟା ସାନ ଛାଡ଼ଖାଇ।